ପରିଚୟ ଦେବେ?
ମୁଁ ଗୋବିନ୍ଦପୁର ପଞ୍ଚାୟତରେ ଏକ୍ସ ସରପଞ୍ଚ ତିଳୋତ୍ତମ ବାରିକଙ୍କ ହଜବେଣ୍ଡ ସନ୍ତୋଷ ବାରିକ। ମୁଁ ଆଜି ଏଥିପାଇଁ ଖୁସି ଯେ ଜଣେ ଭଲ ଲୋକଙ୍କ ସାଙ୍ଗରେ ଆଜି ମିଶିବାକୁ ଆସିଲି। ମୋ ପଞ୍ଚାୟତରେ ଉନ୍ନତି ହେବା ସାଙ୍ଗରେ ମୋ ବ୍ଲକରେ ଉନ୍ନତି ହେବ। ମୁଁ ବିଜୁ ଜନତା ଦଳକୁ ପରିତ୍ୟାଗ କଲା ପରେ ମୋର ସମସ୍ତ ଗୁରୁଜନ, ସମସ୍ତ ଭାଇ ବନ୍ଧୁ କୁଟୁମ୍ବକୁ ପଚାରିକି ମୁଁ ଏ ନିଷ୍ପତ୍ତି ନେଇଛି, ଯାହାଫଳରେ କି ଆଗକୁ ଯେମିତି ଏ ଦଳଟା ଆହୁରି ଷ୍ଟ୍ରଙ୍ଗ ହେଉ, ସବୁ ଲୋକଙ୍କର ଜନକଲ୍ୟାଣ ମାନେ କାମରେ ଲାଗୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ। ନିରଞ୍ଜନ ସାର୍ଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ କେତେ ଜଣ ଆଗଧାଡ଼ିଆ ନେତା ଯେଉଁମାନେ ମାନୁଥିଲେ ଆମକୁ, ଆମେ ସେମାନଙ୍କ ପାଖରେ ଆସିକି ପହଞ୍ଚୁଛୁ। ନିର୍ବାଚନ ମୋର ପ୍ରଥମେ ରହିବ, ମୁଁ ସେଠି ବିଜୁ ଜନତା ଦଳଠୁ ହାଇଏଷ୍ଟ ଲିଡ୍ କେମିତି ବନ୍ତ ବ୍ଲକରେ ହେବ, ମୁଁ ସେଥିପ୍ରତି ଧ୍ୟାନ ଦେବି।
ଏ ଅଞ୍ଚଳର ଲୋକେ ପ୍ରଚଣ୍ଡ ଉତ୍ସାହିତ, କିପରି ଭାବରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ 25 ବର୍ଷର ଶାସନ ଚାଲିଛି ତାକୁ ପରିବର୍ତ୍ତନ କରିବା ପାଇଁ। ସେଥିପାଇଁ ଶହ ଶହ ସଂଖ୍ୟାରେ ଏ ଅଞ୍ଚଳର ଲୋକେ କଂଗ୍ରେସ ସହିତ ସାମିଲ ହେଉଛନ୍ତି। ଯେଉଁ ବନ୍ଧୁମାନେ ସାମିଲ ହେଉଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ସେମାନଙ୍କ ନେତୃତ୍ୱରେ ଏ ଅଞ୍ଚଳର ନିଶ୍ଚୟ ବିକାଶ ହେବ, ଲୋକମାନଙ୍କର ସମସ୍ୟା ସମାଧାନ ହେବ।